ଅସମ୍ଭବ ହେଲା ସମ୍ଭବ। ଯୋଡ଼ା ହେଲା ଦେହରୁ ଅଲଗା ହୋଇଯାଇଥିବା ମୁଣ୍ଡ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଇସ୍ରାଏଲର ଡାକ୍ତରମାନେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ସାଇକେଲ ଚଳାଉଥିବା ବେଳେ ଏକ କାର୍ ଧକ୍କାରେ ଜଣେ 12 ବର୍ଷୀୟ ବାଳକର ମେରୁଦଣ୍ଡରୁ ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ଇସ୍ରାଏଲର ଡାକ୍ତରମାନେ ଅତ୍ୟନ୍ତ ଅସ୍ୱାଭାବିକ ଏବଂ ଜଟିଳ ଅସ୍ତ୍ରୋପଚାର କରି ବାଳକର ମୁଣ୍ଡକୁ ପୁଣି ଥରେ ତା ମେରୁଦଣ୍ଡରେ ସଫଳତାପୂର୍ବକ ଯୋଡ଼ି ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ସୁଲେମାନ ହାସନ ନାମକ ଏହି ବାଳକ ଜଣକ ରାସ୍ତାରେ ସାଇକେଲ ଚଳାଉଥିବା ବେଳେ ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। କାର୍ ସହିତ ଦୁର୍ଘଟଣା ଘଟିବା ପରେ ତାଙ୍କ ମେରୁଦଣ୍ଡର ଉପର ଭାଗରୁ, ଅର୍ଥାତ୍ ବେକରୁ ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲା। ତେବେ ଦୁର୍ଘଟଣା ଘଟିବା ପରେ କାଳ ବିଳମ୍ବ ନକରି ବାଳକ ଜଣକୁ ଏୟାରଲିଫ୍ଟ କରି ହାଡସା ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ବାଳକଟିର ଜରୁରୀକାଳୀନ ଅସ୍ତ୍ରୋପଚାର କରିଥିଲେ। ଅନ୍ୟପଟେ ଏହି ବିରଳ ଅସ୍ତ୍ରୋପଚାର ତଦାରଖ କରୁଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଓହାଦ ଆଇନାବ କହିଛନ୍ତି ଯେ ଏଥିପାଇଁ ଅନେକ ଘଣ୍ଟା ସମୟ ଲାଗିଥିଲା। ଅନ୍ୟପଟେ ଏହି ଅସ୍ତ୍ରୋପଚାର ସଫଳ ହେବା ପରେ ସର୍ଜନମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ବାଳକ ଆରୋଗ୍ୟ କୌଣସି ଚମତ୍କାରଠୁ କମ୍ ନୁହେଁ, କାରଣ ପିଲାଟିର ବଞ୍ଚିବାର ମାତ୍ର 50% ହିଁ ସମ୍ଭାବନା ଥିଲା।